ଆଜ୍ଞା ଜୁହାର, ଆମର କୌଶଲକେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆସୁନ୍ ଦେଖମା ଆଜିର ବୁଲେଟିନ୍ର କିଛି ଖାସ୍।
ଜୁହାର। All Odisha Anganwadi Ladies Worker Association Tarbha ଶାଖାରେ ସଭାନେତ୍ରୀ ନିରୁପମା ବାଗ ଗୋଟେ ପ୍ରେସମିଟ୍ ମାଧ୍ୟମରେ କହିଛନ୍ ଯେ ଇ ନାଁର ଅପବ୍ୟବହାର କରିକିରି ଲୋକେ ବିଭିନ୍ନ ଅଭିଯୋଗ ଆଣୁଛନ୍, ଯେନ୍ଥିର୍ଲାଗି ଅନେକ ସମୟରେ ତାଙ୍କୁ ସରକାରୀ ସ୍ତରରେ DSW ନେଇକରି କମିଶନ ତକ୍ ସେମାନଙ୍କୁ ତଦନ୍ତ କରାଯାଉଛେ। ବିଭିନ୍ନ ଅଭିଯୋଗ ଆସିଲେ ଲୋକେ ତାଙ୍କୁ ବିଭିନ୍ନ କଥା ବି କହୁଛନ୍ ଆର୍ ସଂଘର ନାଁ ବଦନାମ ହଉଛେ ଏଇଥିର୍ ଲାଗି। ଆର୍ ଇତାର ବିଧିବଦ୍ଧ ତଦନ୍ତ କରି ଦୋଷୀ ରୂପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ଦାବି କରିଛନ୍।
ଦିଦିମାନେ ଅଛୁ ଅଙ୍ଗନବାଡ଼ି କରସି, ଆମର ସୋନପୁର ଡିଷ୍ଟ୍ରିକ୍ଟ ତଥା ତରଭା ବ୍ଲକ ଯାହା ବିଚାର କରସି, ଆମେ ସେହି କାମ କରସୁ, କିନ୍ତୁ
ଆଜ୍ଞା, ସୋନପୁର ଫରେଷ୍ଟ ପାର୍କ 2014ରେ ଆରମ୍ଭ ହେଇଥିଲା ଆର୍ ରୁଆ ହେଇଥିଲା ବିଭିନ୍ନ ଚାରା, ଯାହା ଏବେ ଗଛ ହେଲାନ। ପାର୍କର ଉନ୍ନତିକରଣ ଲାଗି ବି ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ବାକି ଏବେ ତାର ଅବସ୍ଥା ପୁରା ଦୁର୍ବଳ। ସକାଳୁ ସନ୍ଧ୍ୟାରେ ଲୋକେ ଚାଲି ଯାଉଛନ୍, ବାକି ରାସ୍ତା ବି ଖରାପ ଅଛେ, ଚାରିଆଡ଼େ ବର୍ଷା ପାଣି ବି ପଡ଼ିଛେ। ବନ ବିଭାଗ ଖାଲି ପାର୍କଟା ଖୋଲି ଦେଇଛେ ସିନା, ଆଡ଼ ଆଖିଥି ବି ନାଇଁ ଦେଖବାର୍ ଲେଖାନ୍ ଲାଗୁଛେ। କାରଣ 2014ରୁ 2019 ହେଲାନ ଯେ ଇନେ ଇଲେକ୍ଟ୍ରିକ୍ ପିଲର ପଡ଼ିଛେ ସିନା, ଇଲେକ୍ଟ୍ରିକ୍ ପିଲର ଅଛେ, ହେଲେ ଲାଇନ୍ ନାଇଁନ। ଗଛ ଘାସ କିଛି ଏବେ ତକ୍ ସଫା ବି ନାଇଁ ହେବାର୍। କମ୍ ସେ କମ୍ ଲାଇଟ୍ଟେ ହେଲେ ଲୋକେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ବି ଆସବାର୍ ଅସୁବିଧା ନାଇଁ ହେତା। ଲୋକ୍ ଗୁଟେକେ ଗଛ ଗୁଟେ ଇ ନାରାକେ ସଫଳ କରବାର୍ ଲାଗି ପ୍ରାୟ ସଭେ ପ୍ରୟାସ କରୁଛନ୍, ଚାହୁଁଛନ୍। ଆର୍ ଇଟାକେ ନେଇକରି ସୋନପୁର ଚନ୍ଦ୍ରଶେଖର ପାଠାଗାର ତରଫରୁ ସୋନପୁରର ପଇଁରି ଛକନୁ ସୁବର୍ଣ୍ଣମେରୁ ମନ୍ଦିର ରାସ୍ତାରେ ବିଭିନ୍ନ ଗଛ ଲଗେଇଛନ୍ ଏଥିର କର୍ମକର୍ତ୍ତା।